ବାଲେଶ୍ୱର ପୌରପାଳିକା ୯ ନମ୍ବର ୱାର୍ଡର ୩ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ ପାଇଁ ହେଲା ଶିଳାନ୍ୟାସ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ୯ ନମ୍ବର ୱାର୍ଡରେ ୩ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ପୌରାଧ୍ୟକ୍ଷା ସବିତା ସାହୁ ଅଙ୍ଗାରଗଡ଼ିଆ ଆଦିବାସୀ ସାହି, ପୋଲିସ ଲାଇନ୍ ଛକ ପଢୁଆପଦା ଓ ପୂର୍ତ୍ତ ବିଭାଗ କଲୋନୀ ଆଦି ୩ ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନୂତନ ଗୃହ ନିର୍ମାଣ ପରେ ଅଙ୍ଗନବାଡ଼ି ଶିଶୁଙ୍କ ପାଇଁ ଏହା ବେଶ୍ ସୁରକ୍ଷିତ ହେବ ବୋଲି ସେ କହିଥିଲେ। ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ଶେଷ ସହ କାର୍ଯ୍ୟରେ ଗୁଣବତ୍ତା ବଜାୟ ରଖିବା ଉପରେ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ଗୁରୁତ୍ୱାରୋପ କରିଥିଲେ।
ଆଜି ୩ଟି ମାନେ ଶୁଭ ଦିଆହେଲା ପଢୁଆପଦାର PWD କଲୋନୀର ଆଉ ଅଙ୍ଗାରଗଡ଼ିଆ ଏଠି ବସ୍ତିରେ ୩ଟା ଶୁଭ ଦିଆହେଇଛି। ପିଲାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ହେବ। ଯେହେତୁ ପିଲାମାନେ ଏଠି ଛୋଟ ପିଲାମାନେ ଅଛନ୍ତି, ଏଇ ଜାଗାଟା ସିଲେକ୍ଟ କରାହେଇଛି। ୩ଟା ସିଲେକ୍ଟ ହେଇକି ଆଜି ଶୁଭ ଦିଆହେଇଛି। ପିଲାମାନେ ବହୁତ ଅଛନ୍ତି। ଏଠି ଗୋଟେ କରାଗଲା ଅଙ୍ଗନବାଡ଼ି ଘର କରାଯିବ, ତା ସହିତ ଆମର ପିଲାମାନଙ୍କର ସେମାନଙ୍କର ଏନ୍ଜୟମେଣ୍ଟ ମାନେ ସେମାନଙ୍କର ଖେଳକୁଦ କରିବା ପାଇଁ ଇକ୍ୱିପମେଣ୍ଟ ଆବଶ୍ୟକ ରହିଛି, ସେଇଟା ବି ମଧ୍ୟ ହେଇଯିବ। ତା ସହିତ ଚିଲଡ୍ରେନ୍ର ପାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି।
୯ ନମ୍ବର ୱାର୍ଡର କାଉନସିଲର ସଞ୍ଜୀବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ୩ କେନ୍ଦ୍ରରେ ଶିଳାନ୍ୟାସ ହୋଇଥିଲା। ଦୀର୍ଘ ଦିନ ଧରି ଏହି ୩ କେନ୍ଦ୍ରର ନୂତନ ଗୃହର ଆବଶ୍ୟକତା ଥିବାବେଳେ ପୌର ନିର୍ବାଚନ ପରେ ପୌରାଧ୍ୟକ୍ଷାଙ୍କ ସହଯୋଗରୁ ଏବେ ନିର୍ମାଣ ପାଇଁ ଉପକ୍ରମ ହୋଇଥିବା ଶ୍ରୀ ଦାସ କହିଥିଲେ। ପ୍ରତ୍ୟେକ କେନ୍ଦ୍ରର ଗୃହ ପାଇଁ ୯,୧୨,୦୦୦ ଟଙ୍କା ମଞ୍ଜୁର ହୋଇଥିବା ସେ ସୂଚନା ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଉ ଆମର ଆଜି ୩ ଗୋଟି ଅଙ୍ଗନବାଡ଼ି ଗୃହ ଶୁଭାରମ୍ଭ ହେଲା। ଆର ଅଟକଳ 9,12,000 କରିକି ଅଛି ୩ ଗୋଟି। ଗୋଟେ ପଢୁଆପଦା ଅଙ୍ଗନବାଡ଼ି କେନ୍ଦ୍ର, ଆଉ ଗୋଟେ ଅଙ୍ଗାରଗଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ର, ଆଉ ଗୋଟେ ଆପଣଙ୍କର କରଞ୍ଜିଆ ଭୋଇସାହି ଅଙ୍ଗନବାଡ଼ି କେନ୍ଦ୍ର। ୩ଟି ଯାକ ଆଜି ଶୁଭାରମ୍ଭ ଆମର ମହୋଦୟା ଶ୍ରୀଯୁକ୍ତ ସବିତା ସାହୁ ମହୋଦୟା ଆସିଥିଲେ ଏବଂ ଶୁଭାରମ୍ଭ କରିକି ଗଲେ। ଏବଂ ଆମର ଯେଉଁ ପିଲାମାନେ ଆଜିକି ଦୀର୍ଘ ବର୍ଷ ଧରିକି ଯେଉଁ ଅଙ୍ଗନବାଡ଼ିର ଅସୁବିଧା ସୁବିଧା ହେଇଥିଲା, ଯାହା ଗୃହ ନିର୍ମାଣ ୨ ମାସ ଭିତରେ କମ୍ପ୍ଲିଟ୍ ହେଲେ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଏବଂ ପିଲାର ବିକାଶ ପାଇଁ ସଦାବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚେଷ୍ଟିତ ଅଛନ୍ତି। ତାଙ୍କ ପାଇଁ ଆହୁରି ଚିଲଡ୍ରେନ୍ସ ପାର୍କ ମଧ୍ୟ ଆମର କରାଯାଇଛି DIC କଲୋନୀରେ ଏବଂ ବିଭିନ୍ନ ପ୍ରକଳ୍ପକୁ ମଧ୍ୟ ଆଗକୁ ହେବ।
ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ପୌରପାଳିକା କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ବେହେରା, ୩ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସଂଯୁକ୍ତା ସ୍ୱାଇଁ, ସୁକାନ୍ତି ପ୍ରଧାନ ଓ ରଞ୍ଜିତା ଦାସଙ୍କ ସମେତ ସାମାଜିକ କର୍ମୀ ସବିତା ମହାନ୍ତି ଓ ଆଶ୍ରିତା ଦଳେଇ, ସଂଗଠକ ଅନ୍ତର୍ଯାମୀ ପ୍ରଧାନ ଓ ଛାତ୍ରନେତା ସିମନ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।